ହରି ଓମ୍, ହରି ଓମ୍, ହରି ଓମ୍। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଗଣିତ ଶ୍ରୋତା ମଣ୍ଡଳୀ, ଆଜିର ଗୋଟେ ଅଧ୍ୟାୟ। ଏଇ ଯେଉଁ କଥା ମହାପୁରୁଷ କହିଛନ୍ତି, କହିଲେ ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ବୀର କର୍ମ ଏକା ତାର ଜୀବନର ମାନଦଣ୍ଡ। କହିଲେ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ। ଏ ମାନବ ଜନ୍ମ ହେଇଛି କାହିଁକି ନା ଏଇ ଯେଉଁ ମର୍ତ୍ତ୍ୟରେ ପ୍ରଭୁ ମାନବକୁ ଛାଡ଼ିଛନ୍ତି। କାହିଁକି ମାନବକୁ ଛାଡ଼ିଛନ୍ତି ନା ଲୀଳା କରିବା ପାଇଁକି। ଇଏ ଯେତେ ଲୀଳା, ଏ ସବୁ ଲୀଳାକୁ କେବଳ ମାନବ ହିଁ ଜାଣିଛି ଆଉ ମାନବ ହିଁ କରି କରି ଆସିଛି। ଏଇ ଯେଉଁ କଳ୍କୀର ଲୀଳା ହେବ, ଏ ମଧ୍ୟ ମାନବ ମାଧ୍ୟମରେ ଲୀଳା ହେବ। ତେଣୁ ତାକୁ ମହାପୁରୁଷ କହିଲେ ଦେବ ଦେବ ଠାରୁ ମାନବ ବିଚାର ନ ଜାଣିପାରିବେ ପ୍ରାଣୀ, ହାଉଳି ଖାଇବେ ତତ୍ତ୍ୱ ନ ପାଇବେ, ବୁଦ୍ଧି ନେବେ ଚକ୍ର ପାଣି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଠି କେତେ କଥା ହେଉଛି, କିଏ କାହାକୁ କହୁଛି କେଉଁ କଥା, ଯାହାକି ଅସମ୍ଭାଳ ପ୍ରକାର କଥା। ତେଣୁ କେତେ କଥା ଶୁଣିବାକୁ ମିଳୁଛି ଏ ଚ୍ୟାନେଲ ମାଧ୍ୟମରେ। କିଏ କହୁଛି ମାଳିକା ଭୁଲ, କିଏ କହୁଛି ମାଳିକା ଠିକ୍। ତେଣୁ କିଏ କହୁଛି ଏଇଟା ଭୁଲ, କିଏ କହୁଛି ସେଇଟା ଠିକ୍। ଆରେ ଭୁଲ କ'ଣ, ଠିକ୍ କ'ଣ, ପ୍ରତ୍ୟେକ ଜନ୍ମ ଯୋଗ ତାକୁ କହିଛନ୍ତି ମହାପୁରୁଷ ଜଗନ୍ନାଥ ଦାସ ମଧ୍ୟ ସେଇ କଥା କହିଲେ ଭାଗବତ ଏକାଦଶ ସ୍କନ୍ଧରେ। କହିଲେ ହେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କହିଲେ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନକୁ ଦେଖି ଭଗବାନ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଏ ମର୍ତ୍ତ୍ୟରେ ମାନବ ଜନ୍ମ ହୋଇ, ମନୁଷ୍ୟ ଜନ୍ମ ହୋଇ ମନୁଷ୍ୟର ମନୁଷ୍ୟତା ଜ୍ଞାନ ହଜିଯାଉଛି। ମନୁଷ୍ୟ ଭିତରେ ଏ ମନୁଷ୍ୟର ମାନବିକତା ଜ୍ଞାନ, ମନୁଷ୍ୟ ଜ୍ଞାନ ଯେଉଁଟାକ, ତାହା ହଜିଯାଉଛି। ତେଣୁ ହଜିଗଲେ କ'ଣ ହେବ ନା ଯେତେବେଳେ ମନୁଷ୍ୟ ଦେହରୁ ମନୁଷ୍ୟତା ଜ୍ଞାନ ହଜିଯିବ, ସେ ବେଦକୁ ନିନ୍ଦା କରିବ, ପୁରାଣକୁ ନିନ୍ଦା କରିବ, ବ୍ୟକ୍ତିକି ନିନ୍ଦା କରିବ, ଧର୍ମକୁ ନିନ୍ଦା କରିବ, କର୍ମକୁ ନିନ୍ଦା କରିବ, ତେଣୁ ସ୍ୱଜନ ପରିବାରଙ୍କୁ ନିନ୍ଦା କରିବ। ତେଣୁ ସେ କାହାରି ସାଥିରେ ରହିପାରିବନି। ବୋଲେ ଆନନ୍ଦ କନ୍ଦ ଭଗବାନ କି ଯାହା କହୁଛନ୍ତି ମହାପୁରୁଷମାନେ। ହେ ସଜ୍ଜନ, ଯେତିକି କଥା ଆମେ ଆଲୋଚନା କରିବା ଶାସ୍ତ୍ର ରହିତ କଥା। ଶାସ୍ତ୍ର ରହିତ ଜ୍ଞାନ ହେଉଛି ପରମ ଜ୍ଞାନ। ଶାସ୍ତ୍ରକୁ ଛାଡ଼ିଲେ ଆଉ କିଛି ନାହିଁ। କାହିଁକି ନା ପରମ୍ପରା ଧରିକିନି ଆସିଛି ଯେଉଁ କଥା ମହାପୁରୁଷମାନେ କହି କହିକା ଆସିଛନ୍ତି, ମହାଜନସ୍ୟ ଗତାନୁପ୍ରଥା। ହେ ସଜ୍ଜନ, ମହାଜନମାନେ ଏଇ କଥାକୁ କହି କହି ଆସିଲେ, କହିଲେ ମନୁଷ୍ୟ ଭିତରେ ମନୁଷ୍ୟତା ଜ୍ଞାନ ଦରକାର। ତେଣୁ ଏ ପୂଜା ବିଧି କର୍ମ ପୁରାଣ ପଦ୍ଧତି ଯେତେ କଥା, ଇଏ ସବୁ ମନୁଷ୍ୟ ଜାଣଇ, ମନୁଷ୍ୟ ଠାରୁ ଯେ ଶ୍ରେଷ୍ଠ ଜୀବ ଆଉ ସଂସାର ଭିତରେ ନାହିଁ। ମହାପୁରୁଷ କହୁଛନ୍ତି ଅଚ୍ୟୁତାନନ୍ଦ କହିଲେ ରାମରେ ଯେତେ କଥା ଏ ସବୁ କଥା ମଣିଷ ପାଇଁ ତିଆରି ହେଇଛି, ଏ ସବୁ କଥାକୁ କେବଳ ମଣିଷ ହିଁ ଜାଣିଛି। ତେଣୁ ମଣିଷ ଠାରୁ ଆଉ ଶ୍ରେଷ୍ଠ ଜୀବ ଇଏ ଜଗତର ମଧ୍ୟରେ କିଛି ନାହିଁ। ଯାହା ଚଳଉଛି ଏ ମଣିଷ ଚଳଉଛି। ଯାନ ହଉ, ଘୋଡ଼ା ହଉ, ହାତୀ ହଉ, ବାଘ ହଉ, ପଶୁପକ୍ଷୀ ହଉ, କର୍ମ ହଉ, ବିଜ୍ଞାନ ହଉ, ସବୁକୁ ଏ ମଣିଷ ଚଲାଉଛି। ତେଣୁ ମଣିଷକୁ ଛାଡ଼ିଲେ ମଣିଷ ଠାରୁ ଆଉ ଶ୍ରେଷ୍ଠ ଜୀବ ଏ ସୃଷ୍ଟିରେ କିଛି ନାହିଁ। ତେଣୁ 56 କୋଟି ପ୍ରକାର ଜୀବଜନ୍ତୁ ସୃଷ୍ଟି ହେଇଛନ୍ତି। ଏଇ ଯେଉଁ 56 କୋଟି ପ୍ରକାରର ଜୀବଜନ୍ତୁ ସୃଷ୍ଟି ହେଇଛନ୍ତି ଏ ସୃଷ୍ଟିରେ, ସମସ୍ତଙ୍କ ଭିତରେ ଧୀଶକ୍ତି ଚେତନ ଅଛି, ଜୀବ ଅଛି।
କିନ୍ତୁ ମଣିଷ ଭିତରେ ଯେଉଁ ଜୀବ ଆତ୍ମା, ତାହା ହେଉଛି ସ୍ୱତନ୍ତ୍ରତା। ଆଉ ମଣିଷ ଭିତରେ ସେ ଧୀ ଶକ୍ତି, ଚେତନ ଶକ୍ତିଟାକୁ କେବଳ ଭଗବାନ ଦେଇଛନ୍ତି। କାହାକୁ ନା ମଣିଷକୁ। ତେଣୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ମନୁଷ୍ୟ ଭିତରେ ଏ ଦିବ୍ୟ ଚେତନା, ଦିବ୍ୟ ଜ୍ଞାନକୁ ଧାରଣ କରିଥିବା ବ୍ୟକ୍ତିକୁ ଦେଖିଲେ ଭଗବାନ ସନ୍ତୁଷ୍ଟ ହେଇଥାନ୍ତି। ତେଣୁ ସେଇ ପ୍ରକାର ବ୍ୟକ୍ତିକି ଜାଣିବା ଆଉ ଖୋଜିବା ବହୁତ କଷ୍ଟକର ହେଇ ବେପାର, ଯାହାକି ଅନେକ ଲୋକ ଆପଣ ଦେଖୁଛନ୍ତି। ଗୋଟେ କଥାରେ ଅଛି ଯେ ଜଣଙ୍କ ମୁହଁ ଚାହିଁଲି ସକାଳୁ ଉଠି ଯେ ପାଣି ଟିକେ ବି ମିଳିଲାନି। ଏମିତି ଗୋଟେ ବ୍ୟକ୍ତି ଅଛି, ସେ ବ୍ୟକ୍ତିଟାକୁ ଦର୍ଶନ କରିଦେଲେ, ତା ମୁଖଟାକୁ ଦର୍ଶନ କରିଦେଲେ ପାଣି ଟିକେ ମିଳେ ନାହିଁ। ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁ ବ୍ୟକ୍ତିକି ଦେଖିଲେ ଅମୃତ ତୁଲ୍ୟ ଭୋଜନ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ବୈକୁଣ୍ଠ ପ୍ରାୟ ସୁଖ ମଧ୍ୟ ସମୃଦ୍ଧି ପ୍ରାପ୍ତି ହେଇଥାଏ। ତେଣୁ ଏଇ ମଣିଷ ସମାଜ ଭିତରେ ସମସ୍ତେ ଅଛନ୍ତି। ହେଲେ କାହିଁକି ନା କର୍ମ ଭୁଲ ହେବାରୁ ସବୁ ଭୁଲଭାଲ ହେଇଯାଉଛି। ଯେହେତୁ ଆମେ କର୍ମ ଜାଣିପାରୁନେ, କର୍ମକୁ ଚିହ୍ନୁନେ। ଜଣେ ସାଧୁ ହେଲେ ସାଧୁର କର୍ମ କ'ଣ, ତାର ଧର୍ମ କ'ଣ, ତାର କ୍ରିୟା କ'ଣ, ତାର ଆଚାର କ'ଣ, ବିଚାର କ'ଣ, ବ୍ୟବହାର କ'ଣ? ତେଣୁ ଏ କଥାକୁ ଜାଣିବାକୁ ହେଲେ ଆମକୁ ଏକାଦଶ ସ୍କନ୍ଦ ଭାଗବତକୁ ପାଠ କରିବାକୁ ପଡ଼ିବ। ତେଣୁ ଜଗନ୍ନାଥ ଦାସ ସେଇ କଥା କହିଲେ, ପରମ ଶାସ୍ତ୍ର ଭାଗବତ, ଏହାକୁ ଅଭ୍ୟାସ କରିବଟି ନିତ୍ୟ। ଏଇ ଯେଉଁ ପରମ ଶାସ୍ତ୍ର ଭାଗବତ, ଇଏ ଭାଗବତକୁ ଅଭ୍ୟାସ କରିବଟି ନିତ୍ୟ। ହେ ସଜ୍ଜନ, ଗୋଟେ କଥା ମନେ ରଖିବା ଉଚିତ ଆମର, ଯେ କି ଆମେ କାହାକୁ ସମ୍ମାନ ନ ଦେବା ମନା ନାହିଁ, କିନ୍ତୁ ଅସମ୍ମାନ କରିବା ମନା। କାହାକୁ ସମ୍ମାନ ଦେବା ମନା ନାହିଁ, ସମ୍ମାନ ଦେଇପାର ଅଦର ନ ଦେଇପାର, କିନ୍ତୁ ଅସମ୍ମାନ କରିବାର ଅଧିକାର ତୁମର ନାହିଁ। ଯଦି ଅଧିକାର ନାହିଁ, ତାହେଲେ ତାହା ହେଉଛି କ'ଣ ନା କର୍ମର ବହିର୍ଭୂତ କର୍ମ। କର୍ମଠୁ ଉର୍ଦ୍ଧ୍ୱରେ ସେଟା ହେଉଛି ବହିର୍ଭୂତ କର୍ମ, ଯେଉଁ ଗୋଟାକ ବିକର୍ମ ଆଉ କୁକର୍ମ ବୋଲି କୁହାଯାଇଥାଏ। ତେଣୁ ଏଇ ଯେଉଁ କୁକର୍ମ କଲେ, ଏ କୁକର୍ମ କଲେ ଏହାର ଫଳ ଅଲଗା, ତେଣୁ କର୍ମ କଲେ ତା ଫଳ ଅଲଗା। ତେଣୁ ଜଗନ୍ନାଥ ଦାସ ଭାଗବତରେ କହିଲେ, ହେଲେ କର୍ମ ରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ହେ ସଜ୍ଜନ, ଜ୍ଞାନୀ ଗୁଣୀ ପଣ୍ଡିତ ଯେଉଁମାନେ ଅଛନ୍ତି, ଜ୍ଞାନୀ ଗୁଣୀ ପଣ୍ଡିତ, ସେମାନଙ୍କର ଆଚାର ବିଚାର ବ୍ୟବହାର ଚାଲିଚଳନକୁ ଆପଣମାନେ ନଜର କରନ୍ତୁ। କାହିଁକି ନା ସେମାନଙ୍କ ଭିତରେ ସ୍ୱତନ୍ତ୍ର ଗୋଟେ କ୍ରିୟା ସୃଷ୍ଟି ହେଇଥାଏ। ଯେଉଁଠି ଥାଆନ୍ତୁ, ଜ୍ଞାନୀ ଗୁଣୀ ପଣ୍ଡିତମାନେ ଯେଉଁଠି ଥାଆନ୍ତୁ, ସାଧାରଣ ଲୋକଙ୍କ ଠାରୁ ତାଙ୍କ ଚଳଣି ନିଶ୍ଚୟ ଉର୍ଦ୍ଧ୍ୱରେ ଆଉ ଅଲଗା ନିଶ୍ଚିନ୍ତ ମଧ୍ୟ। ତେଣୁ ଯେଉଁମାନେ ଦୁଷ୍ଟ ପ୍ରକୃତିର ବ୍ୟକ୍ତି ଅଛନ୍ତି, ତାଙ୍କ ଚଳଣି, ଚାଲିଚଳନ, ନୀତିଗତି, ଆଚାର ବିଚାର ନିଶ୍ଚିନ୍ତ ଅଲଗା। ଏହା ତ ଆପଣମାନେ ସହଜରେ ଜାଣିପାରିବେ, ତେଣୁ ବାଛିପାରିବେ ଆଉ ବୁଝି ମଧ୍ୟ ପାରିବେ। ତେଣୁ ଯେଉଁମାନେ ଚୋର, ତସ୍କର, ଟାଉଟର ପ୍ରକାରର ବ୍ୟକ୍ତି ଅଛନ୍ତି ଏ ସମାଜରେ, ତାଙ୍କୁ ମଧ୍ୟ ଆପଣମାନେ ଜାଣିପାରିବେ, ବାଛିପାରିବେ। ତେଣୁ ହେ ସଜ୍ଜନ, ସେଇ କଥାକୁ କହିଛନ୍ତି, କହିଲେ ଅନେକ ପ୍ରକାର ଭକତି କେ ଜାଣେ ଗୋବିନ୍ଦର ଗତି। ତେଣୁ ମାୟା ତପସ୍ୱୀ ବେଶ ହେଇ ରାବଣ ଆସିଲା କାହିଁକି ନା ସୀତାଙ୍କୁ ହରଣ କରିବା ଉଦ୍ଦେଶ୍ୟରେ। ଏଟା ହେଉଛି କ'ଣ ନା କୂଟନୈତିକ ନୀତି, ଯାହାକୁ ରାବଣ ଧାରଣ କରି ମାୟା ସନ୍ନ୍ୟାସୀ ବେଶ ହେଇ ସେ ଆସି ସୀତାଙ୍କ ପାଖରେ ପହଞ୍ଚିଲା। ଆଉ ବିଭିନ୍ନ ପ୍ରକାର ମାୟା ପ୍ରଲୋଭନରେ ଏ ମାୟାବୀ ଅସୁର ସୀତାଙ୍କୁ ହରଣ କରି ନେଇଗଲା। ତେଣୁ ଏଇ କଥାକୁ ମହାପୁରୁଷ କହିଛନ୍ତି, ଇଏ କଳି ଯୁଗରେ ମାୟାବୀ ଅନେକ ବାହାରିବେ। ଏ ଯେଉଁ ମାୟାବୀ ବାହାରିବେ, ତେଣୁ ମାୟା କଥାରେ ନ ଭୁଲିବ, ମାୟାବୀ ସଙ୍ଗ ନ ହୋଇବ। କହିଲେ ମାୟା କଥାରେ କେବେ ଭୁଲିବନି, କି ମାୟାବୀ ବ୍ୟକ୍ତିଙ୍କ ସହିତ କେବେ ସାମିଲ ହେବନି କି ସାଙ୍ଗ ହେବ ନାହିଁ। ହେଲେ କ'ଣ ହେବ ନା, ପୂର୍ବର ଅର୍ଜିତ ବା କୁକର୍ମ, ଯେଉଁ କର୍ମ ସୁକର୍ମ, ସେ ସବୁ କର୍ମ ଗୁଡ଼ାକ କୁକର୍ମକୁ ପଳେଇବ, ସବୁ କର୍ମ ଗୁଡ଼ାକ କୁକର୍ମକୁ ପଳେଇବ। ତେଣୁ ହେ କହିବାର ତାତ୍ପର୍ଯ୍ୟ, ଯେଉଁ କଥାକୁ କହୁଛନ୍ତି ମହାପୁରୁଷମାନେ, ମହାଜନ ସେ ଗତାନୁକୃତା। ତେଣୁ ପରମ୍ପରାକୁ ନେଇ ବର୍ତ୍ତମାନର ପରିପ୍ରକାଶ, ବର୍ତ୍ତମାନକୁ ଯଦି ଆମେ ଗଢ଼ି ତୋଳିବା, ତାହା ହେବ ଆଗାମୀ ଦିନର ଭବିଷ୍ୟତ। ତେଣୁ ପ୍ରତ୍ୟହ ବ୍ୟକ୍ତି ଭିତରେ କିଛି ଚେତନା ଅଛି। ତେଣୁ ଏଇ ଯେଉଁ ଚେତନାକୁ ଯଦି ଆମେ ଜାଗ୍ରତ କରି ସମସ୍ତ ଜାଣିବା ଆଉ ବୁଝିବା, ତାହେଲେ ସବୁ କଥା ଜାଣିପାରିବା, ଆଉ ବେଶୀ ବାଟ ରହିବ ନାହିଁ। ତେଣୁ ଆମେ ନିଶ୍ଚୟ ଯେଉଁ କଳ୍କୀ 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 ଅବତାର କଥା ଚାଲିଛି, ତେଣୁ ସେ କଳ୍କୀ ଅବତାର ପୁରୁଷକୁ ଆମେ ସହଜରେ ଜାଣିପାରିବା, ଦେଖିପାରିବା ଏବଂ ମିଶି ପାରିବା ମଧ୍ୟ। ତେଣୁ ଯାହା ହଉ, ସମୟ ତ ହେଇଛି, ଆଜି ଏଇଠି ଏ ବାଣୀକି ବିଶ୍ରାମ କରିବା। ପୁଣି ଆଗାମୀ ଦିନ ଆସିଲେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍।